ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଜାତକ ବିଚାର କରିବାକୁ ହେଲେ ଲଗ୍ନ ଭାବଟି ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଆମେ ଆଗେ ଜାଣିବା ସେ ଲଗ୍ନ ପାଇଁ ଚାଲୁଥିବା ଦଶାଟି ଶୁଭ କି ଅଶୁଭ, ସେଇଥିରୁ ଆମେ ଜାଣିପାରିବା, ବିଚାର କରିପାରିବା। ଏଇଭଳି 12ଟି ଘର ରହିଅଛି। ଏ ଘରର ନାମ ହେଉଛି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ପର୍ଯ୍ୟାୟକ୍ରମରେ ଯେମିତି 12ଟି ଘରକୁ 12ଟି ନାମକରଣ ଦିଆଯାଇଛି ବିଦ୍ୱାନମାନେ, ସେମିତି 12ଟି ଘରର ଭବନାଧିପତି ମାଲିକ ଅଛନ୍ତି। ଏ ଘରର ଅଧିପତି ହେଲେ ମଙ୍ଗଳ, ବିଛା ଘରର ଅଧିପତି ମଙ୍ଗଳ, ବୃଷ ଘରର ଅଧିପତି ଶୁକ୍ର, ତୁଳା ଘରର ଅଧିପତି ଶୁକ୍ର, ମିଥୁନ ଘରର ଅଧିପତି ବୁଧ, କନ୍ୟା ଘରର ଅଧିପତି ମଧ୍ୟ ବୁଧ, କର୍କଟ ଘରର ଅଧିପତି ଚନ୍ଦ୍ର, ସିଂହ ଘରର ଅଧିପତି ରବି, ଧନୁ ଘରର ଅଧିପତି ବୃହସ୍ପତି, ମୀନ ଘରର ଅଧିପତି ହେଲେ ବୃହସ୍ପତି, ମକର ଘରର ଅଧିପତି ଶନି, କୁମ୍ଭ ଘରର ଅଧିପତି ଶନି। ଏ 12ଟି ଘର ମଧ୍ୟରେ ଆପଣଙ୍କର ଆରି ମଧ୍ୟରେ ଯାହାହେଲେ ଲଗ୍ନ ହୋଇଥିବ ବା ରାଶି ହୋଇଥିବ। ତେବେ ଚାଲୁଥିବା ଦଶାଟି ଆପଣଙ୍କ ଲଗ୍ନ ପାଇଁ କେତେ ଶୁଭ ବା ରାଶି ପାଇଁ କେତେ ଶୁଭ, ଆମେ ଜାଣିଗଲେ 12ଟି ଘରର ନାମକରଣ, 12ଟି ଘରର ମାଲିକ। ୟା ମଧ୍ୟରେ ରାହୁ କେତୁଙ୍କର ଘର ନାହିଁ, କିନ୍ତୁ ନକ୍ଷତ୍ର ଅଛନ୍ତି। ରାହୁ ଶନିଙ୍କ ଭଳି ଫଳ ଦିଅନ୍ତି, ତେଣୁ ଶନିଙ୍କ ପାର୍ଶ୍ୱରେ ରହିବେ। କେତୁ ମଙ୍ଗଳଙ୍କ ଭଳି ଫଳ ଦିଅନ୍ତି, ମଙ୍ଗଳଙ୍କ ପାର୍ଶ୍ୱରେ ରହୁଛନ୍ତି। ମୁଁ ଏ କଥାଟି କାହିଁକି କହୁଛି ନା, ରାହୁଙ୍କର ଯେମିତି ନକ୍ଷତ୍ରଟି ରହିଅଛି 6, 15 ଏବଂ 24। 6ଟି ପଡ଼ୁଛି କନ୍ୟା ରାଶିରେ, 15ଟି ପଡ଼ୁଛି ତୁଳା ରାଶିରେ ଏବଂ 24ଟି ପଡ଼ୁଛି କୁମ୍ଭ ରାଶି। ତାର ତ ବୁଧ, ଶୁକ୍ର, ଶନିଙ୍କ ପାର୍ଶ୍ୱରେ ରାହୁ ରହିଲେ। ବୁଝିହେଉଛି କଥା? ସେଇଭଳି କେତୁଙ୍କ ନକ୍ଷତ୍ର ଅଛି 1, 10, 19। 1 ନକ୍ଷତ୍ରଟି ପଡ଼ୁଛି ମେଷ ରାଶିରେ, 10ଟି ପଡ଼ୁଛି ସିଂହ ରାଶିରେ, 19ଟି ପଡ଼ୁଛି ଧନୁ ରାଶିରେ। ତାର ତ ମଙ୍ଗଳ, ରବି, ମଙ୍ଗଳ, ବୃହସ୍ପତି ଗ୍ରହ ଥିବା ହେତୁ କେତୁଙ୍କୁ ରବିଙ୍କ ପାର୍ଶ୍ୱ ରହିଲେ। ତେବେ ଗ୍ରହମାନଙ୍କ ଏକ ଟେବୁଲ ବିଚାର କଲେ ଆମେ ଅତି ସରଳୀକରଣରେ ବୁଝିପାରିବା। ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ। ଏ ପାର୍ଶ୍ୱରେ ରହୁଛନ୍ତି କିଏ କିଏ ନା ଶନି, ବୁଧ, ଶୁକ୍ର ଏବଂ ରାହୁ। ଆପଣଙ୍କର ଯାହାହେଲେ ଗୋଟେ ଦଶା ଚାଲୁଥିବ, ଉଦାହରଣ ସ୍ୱରୂପ ଶନି ଦଶା ନେବା। ଯଦି ଆପଣଙ୍କର ଶନି ଦଶା ଚାଲୁଥାଏ, ତାହେଲେ କେଉଁ ଲଗ୍ନ ପାଇଁ ଶୁଭ ହେବ? ଆମେ ଜାଣିଥିଲେ ଶନି କେଉଁ ପାର୍ଶ୍ୱରେ ଅଛନ୍ତି। ଶନି, ବୁଧ, ଶୁକ୍ର, ରାହୁ। ରାହୁଙ୍କର ତ ଲଗ୍ନ ନାହିଁ, ତେଣୁ ଶନି, ବୁଧ, ଶୁକ୍ର। ତାହେଲେ ଶନି ହେଲା କ'ଣ ନା ମକର, କୁମ୍ଭ। ବୁଧ ହେଲା କ'ଣ ନା ମିଥୁନ, କନ୍ୟା। ଶୁକ୍ର ହେଲା କ'ଣ? ବୃଷ, ତୁଳା। ଯଦି ଆପଣଙ୍କର ଏଇ 6ଟି ଲଗ୍ନ ରାଶି ଗୃହ ମଧ୍ୟରେ ଲଗ୍ନ ହେଇଛି ବା ରାଶି ହୋଇଛି, ଶନି ଦଶାଟି ଶୁଭ ଫଳ ଦେବ। ବୁଝୁଛି କଥାଟି? ଧରାଯିବ ଆପଣଙ୍କର କେତୁ ଦଶାଟି ଚାଲୁଅଛି, ଉଦାହରଣ ସ୍ୱରୂପ କେତୁଙ୍କର ତ ଲଗ୍ନ ନାହିଁ, ତାହେଲେ ସେ ଶୁଭ ଫଳ ଆପଣ କେମିତି ଜାଣିବେ? କେଉଁ ଲଗ୍ନ କେଉଁ ରାଶି ଆମେ କେମିତି ଜାଣିବା? କେତୁ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ପାର୍ଶ୍ୱରେ ଅଛନ୍ତି। ତା ଅର୍ଥ ଯଦି ସିଂହ ରାଶି, ଚନ୍ଦ୍ର କଲେ କର୍କଟ ରାଶି, ମେଷ ରାଶି, ବିଛା ରାଶି, ଧନୁ କିମ୍ବା ମୀନ ରାଶି ମଧ୍ୟରେ ରାଶି କିମ୍ବା ଲଗ୍ନ ହୋଇଥିବ, କେତୁ ଦଶାଟି ଚାଲୁଛି, ତାହେଲେ ଆପଣ ଶୁଭ ଫଳ ପାଇପାରିବେ। ଯେଉଁ ଦଶାଟି ଚାଲୁଥାଏ, ଉଦାହରଣ ସ୍ୱରୂପ ଶୁକ୍ର ଦଶାଟି ଚାଲୁଅଛି, ଯଦି ଶୁକ୍ର ଦଶାଟି ଆପଣ ଚାଲୁଥିବା ସମୟରେ ଆପଣଙ୍କର ଯାହାହେଲେ ତ ଗୋଟେ ଦଶା ଚାଲିବ, ଆପଣଙ୍କର ଶନି, ବୁଧ, ଶୁକ୍ର ମଧ୍ୟରୁ କିଛି ରାଶି ହୋଇଛି, ଲଗ୍ନଟି ସେ ପାର୍ଶ୍ୱରେ ହୋଇଛି, ସେ ବିଭାଗ ପାର୍ଶ୍ୱରେ, ତେବେ ଶୁକ୍ର ଦଶାଟି ବିରୋଧାତ୍ମକ ହେଇଯିବ। ତା ଅର୍ଥ ଯେଉଁ 100% ଫଳ ଦେବା କଥା, ତାହା 50 ଭାଗ ଫଳ ଆପଣ ପାଇବେ। ଯଦି ଏ ଲଗ୍ନ ହୋଇଥିବ ତାହେଲେ ଏ ପାର୍ଶ୍ୱରେ, ତାହେଲେ ଆପଣ ଶରୀର ସୁସ୍ଥ ରହିବ, ମନଟି ପ୍ରତିବନ୍ଧକ ରହିବ। ଯଦି ରାଶି ଏ ପାର୍ଶ୍ୱରେ ହେଇଥିବ, ମନଟି ଶାନ୍ତି ମିଳିବ, କିନ୍ତୁ ଶରୀର ପୀଡ଼ା ପାଇବ। ବୁଝୁଛି କଥା? ଶରୀର ଅଲଗା, ମନ ଅଲଗା। ତେଣୁକରି ବେଳେବେଳେ କୁହାଯାଏ ମୋ ଶରୀରଟି ଭଲ ନାହିଁ। ବେଳେବେଳେ ଶରୀର ସୁସ୍ଥ ଥିବା ସମୟରେ ଆମେ କହୁଥିବା ମନଟି ଭଲ ନାହିଁ। ତେଣୁ ଚନ୍ଦ୍ର ମାତୃକାରକ, ମନକାରକ। ରାଶି ଯେଉଁ ଗୃହରେ ଚନ୍ଦ୍ର ଥାଏ, ସିଏ ହେଲା ମନ। ଆପଣଙ୍କ ମନଟି ସେଇଭଳି। ଧରାଯାଉ ଆପଣଙ୍କର ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଅର୍ଥ ରବିଙ୍କ ଘରେ ଚନ୍ଦ୍ର ଅଛନ୍ତି, ସିଂହ ଠାଣି ମାନେ ରବିଙ୍କର ଅଧିପତି, ସିଂହ ରାଶିର ଅଧିପତି ରବି, ଆତ୍ମବଳବାନ ରହିବେ, ରାଜକୀୟ ଢାଞ୍ଚା ରହିବେ। ଆପଣ ରାଜା ହୁଅନ୍ତୁ ବା ନହୁଅନ୍ତୁ, ମନଟି ସେଇ ସଦୃଶ ରହିବ। ଚନ୍ଦ୍ରଙ୍କ ଘରେ ଅଛନ୍ତି ଆପଣ, ଚନ୍ଦ୍ର କର୍କଟ ରାଶିରେ ଅଛନ୍ତି, ଭ୍ରମଣ ସ୍ୱଭାବ ରହିବେ। ଚନ୍ଦ୍ର ଧରାଯାଉ ମେଷ ବା ବିଛା ରାଶିରେ ଅଛନ୍ତି, ସେନାପତିତ୍ୱ ରହିବେ, ରକ୍ତମୁଖା ରହିବେ। ଆପଣ ମନଟି କେତେବେଳେ ଦୁର୍ବଳ ହେବନି। ଧନୁ ମୀନ ରାଶିରେ ଚନ୍ଦ୍ର ଅଛନ୍ତି, ଧନୁ ମୀନ ରାଶି ହେଇଛି, ବିଦ୍ୱାନ ସୁଲଭ ରହିବେ। ଯାହା କିଛି କହୁଥିବେ ତଥାପି ଶେଷରେ ନାହିଁ, ନମ୍ରତା ହେଉଛି ସବୁଠୁ ଶ୍ରେଷ୍ଠ ସଂସ୍କାର, ମାନେ ଶୃଙ୍ଖଳିତ ଭିତରେ ରହିବେ। ବୁଝିପାରୁଛନ୍ତି ଆପଣ? ତେଣୁ କହିବାର ତାତ୍ପର୍ଯ୍ୟ, ମୁଁ ଭାବୁଛି ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯେକୌଣସି ଲଗ୍ନ ଗୋଟେ ଯଦି ଆମେ ଧରିବା, ତାହେଲେ ଆପଣ ବିଚାର ଜାଣିପାରିବେ ଯେ ମୋ ଦଶାଟି ମୋ ଲଗ୍ନ ପାଇଁ କେତେ ଶୁଭ। ଉଦାହରଣ ସ୍ୱରୂପ ଆପଣଙ୍କର ବୃହସ୍ପତି ମହାଦଶା ଶୁଭ ବୋଲି ଶୁଣିଛନ୍ତି ଆପଣ, କି ବି ବୃହସ୍ପତି ମହାଦଶା ଚାଲୁଅଛି, କିନ୍ତୁ ଶୁଭ ଫଳ ପାଉନାହାନ୍ତି। ତାର ତ ଆପଣ ବୃହସ୍ପତି ମହାଦଶା ଚାଲିଲେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଯେଉଁ ପାର୍ଶ୍ୱ ଅଛନ୍ତି ସେଇ ପାର୍ଶ୍ୱ ଯଦି ରାଶି ବା ଲଗ୍ନ ହୁଏ, ତେବେ ବୃହସ୍ପତି ଦଶା ଆପଣ ପାଇଁ ଶୁଭ ଫଳ ମିଳିବ। ଯଦି ଆପଣଙ୍କର ବୃହସ୍ପତି ଦଶା ଚାଲୁଛି, ଆପଣଙ୍କ ଶନି, ବୁଧ, ଶୁକ୍ର କହିଲେ ମକର କୁମ୍ଭ ରାଶି, ମକର କୁମ୍ଭ ଲଗ୍ନ ହେଇଯାଇଥିବ, ବୃଷ ତୁଳା ରାଶି କିମ୍ବା ବୃଷ ତୁଳା ଲଗ୍ନ ହୋଇଯାଇଛି, ମିଥୁନ କନ୍ୟା ରାଶି କିମ୍ବା ମିଥୁନ କନ୍ୟା ଲଗ୍ନ ହୋଇଛି, ତେବେ ଚାଲୁଥିବା ବୃହସ୍ପତି ଦଶାଟି ସିନା ଆପଣ ଶୁଭ ଶୁଣିଛନ୍ତି, କିନ୍ତୁ ଆପଣ ପାଇଁ ଶୁଭ ହେବ ନାହିଁ। ଉଦାହରଣ ସ୍ୱରୂପ ଘୃତ, ଆପଣ ଅମୃତ ଶୁଣିଛନ୍ତି ଯେ ଆପଣଙ୍କର ଶାରୀରିକ ପୀଡ଼ା ହେଉଛି, ମାନେ ଡେଲି ଲାଟ୍ରିନ୍ ଦୌଡ଼ୁଛନ୍ତି, ଧର ଡାଇରିଆ ସବୁ, ସେ ସମୟରେ ଆପଣଙ୍କ ପାଇଁ ଘୃତଟି କ'ଣ ହେବ? ବିଷ ସଦୃଶ। ତେବେ ସେ ବୃହସ୍ପତି ମହାଦଶାଟି ଆପଣଙ୍କ ପାଇଁ କ'ଣ ଫଳ ଦେବ ଜାଣିପାରିଲେ? ତାର ତ ଶୁଭ କି ଅଶୁଭ। ଶନି ମହାଦଶାଟି ଆପଣଙ୍କ ମନ ଭିତରେ କୋକୁଆ ଭୟ ସୃଷ୍ଟି କରିଦେଇଛି। ଯଦି ଶନି ମହାଦଶା ଚାଲିଥିବା ସମୟରେ ମକର କୁମ୍ଭ ରାଶି, ମକର କୁମ୍ଭ ଲଗ୍ନ, ବୃଷ ତୁଳା ରାଶି, ବୃଷ ତୁଳା ଲଗ୍ନ, ମିଥୁନ କନ୍ୟା ରାଶି, ମିଥୁନ କନ୍ୟା ଲଗ୍ନ ଭିତରେ ହୋଇଯାଇଛି, ତାହେଲେ ନିର୍ଭୟ ନିସଙ୍କୋଚ ମନରେ ନିର୍ବିକାର ଚିତ୍ତରେ ଆପଣ ଅନୁଭବ କରିପାରିବେ ଯେ ଶନି ଦଶା ଆରମ୍ଭ ହେଲେ ମୋ ପାଇଁ 100% ଶୁଭ ଫଳ ମିଳିବ। ମୁଁ ଏଥିପାଇଁ ଅନୁଭବ କଥା ଗୋଟେ କହେ ଯେ ଆପଣଙ୍କର କେଉଁ ଦଶା କେତେବେଳେ ଶୁଭ ଦେବ କି ନେବ ଆଗନ୍ତୁକ ଜାଣିବା ପାଇଁ ମନ ଭିତରେ ଯଦି କୋକୁଆ ଭୟ ହେଉଥାଏ, ପୂର୍ବରୁ ଯେଉଁ ଦଶା ସମୟରେ ସେ ଅନ୍ତର୍ଦଶାଟି ଆସିଥିବ, ସେଇ ସମୟରେ ଗାଣିତିକ ମାଧ୍ୟମରେ ଜାଣିଲେ ଯେ ଏଇ ଅନ୍ତର୍ଦଶାଟି କେଉଁ ସମୟରେ ଆସିଛି, ତାହା ଶୁଭ ହେଇଛି କି ଅଶୁଭ ହେଇଛି, ଯଦି ଅନୁଭବ କରିପାରିଲେ ତାହେଲେ ଆଉ କାହାରି କଥାରେ ଆପଣ ପ୍ରଲୋଭିତ ହେବାର ନାହିଁ। ଆପଣ ପାଇଁ ରବି ଦଶା ଶୁଭ ହେବ କି ଅଶୁଭ ହେବ, ଆପଣ ଶୁକ୍ର ଦଶାର ରବି ଅନ୍ତରୁ ଜାଣିଦେଇଥିବେ। ଆପଣଙ୍କର ଶନି ଦଶାଟି ଶୁଭ ହେବ କି ଅଶୁଭ ହେବ, ବୃହସ୍ପତି ଦଶାର ଶନି ଅନ୍ତର୍ଦଶା ସମୟରେ କେତେ ଫଳ ଶୁଭ କି ଅଶୁଭ ଜାଣିପାରିଥିବେ। ବୁଝିପାରିଲେ ମୋ କଥା? ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଆଜିର ଟପିକଟି ହେଉଛି ରାଶି ଲଗ୍ନ ପାଇଁ ଚାଲୁଥିବା ସମୟର ଦଶାଟି ମୋ ପାଇଁ କେତେ ପ୍ରତିଶତ ଶୁଭାଶୁଭ। ତେବେ ରହୁଅଛି, ଆପଣମାନଙ୍କର ଏଇଭଳି ଭଲ ପାଇବାକୁ ଆଧାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଯାହା ମୋ ପାଇଁ ଶିକ୍ଷଣୀୟ ହୋଇପାରିବ କମେଣ୍ଟ ବକ୍ସରେ କମେଣ୍ଟ ଦେଉଥିବେ। ରହୁଅଛି, ଜୟ ଜଗନ୍ନାଥ।